ବାଂଲାଦେଶର ଅନ୍ତରୀଣ ସରକାର ମଙ୍ଗଳବାର କହିଛନ୍ତି ଯେ ଭାରତରୁ ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିବ ଏବଂ ଆବଶ୍ୟକ ପଡ଼ିଲେ ଅନ୍ତର୍ଜାତୀୟ ହସ୍ତକ୍ଷେପ ଲୋଡ଼ିବ। ଢାକାରୁ ପ୍ରକାଶିତ ଡେଲି ଷ୍ଟାରର ରିପୋର୍ଟ ଅନୁଯାୟୀ, ଅନ୍ତରୀଣ ସରକାରଙ୍କ ଆଇନ ପରାମର୍ଶଦାତା ଆସିଫ ନଜରୁଲ ସଚିବାଳୟରେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଯଦି ଭାରତ ହସିନାଙ୍କୁ ଫେରାଇ ଆଣିବାକୁ ମନା କରେ, ତେବେ ଏହା ବାଂଲାଦେଶ ଏବଂ ଭାରତ ମଧ୍ୟରେ ପ୍ରତ୍ୟର୍ପଣ ଚୁକ୍ତିର ଉଲ୍ଲଂଘନ କରିବ। ତେବେ ହସିନା ଗତ ବର୍ଷ ଅଗଷ୍ଟ 5 ତାରିଖରୁ ଭାରତରେ ଅଛନ୍ତି। 16 ବର୍ଷୀୟ ଆୱାମୀ ଲିଗ୍ ସରକାରର ଏକ ବୃହତ ଛାତ୍ର ଆନ୍ଦୋଳନର ଚାପରେ ପଡ଼ିବା ପରେ ସେ ଭାରତ ଯାଇଥିଲେ। ଶେଖ ହସିନା ଓ ଅନ୍ୟମାନଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି ବାଂଲାଦେଶର ଆନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ହସିନା ଏବଂ ଅନେକ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ, ପରାମର୍ଶଦାତା, ସାମରିକ ଏବଂ ବେସାମରିକ ଅଧିକାରୀଙ୍କ ବିରୁଦ୍ଧରେ ମାନବିକତା ବିରୁଦ୍ଧ ଅପରାଧ ଏବଂ ଗଣହତ୍ୟା ପାଇଁ ଗିରଫ ପରୱାନା ଜାରି କରିଛନ୍ତି। ହସିନାଙ୍କୁ ପ୍ରତ୍ୟାର୍ପଣ ପାଇଁ ବାଂଲାଦେଶ ଗତବର୍ଷ ଭାରତକୁ କୂଟନୈତିକ ଚିଠି ପଠାଇଥିଲା। ତେବେ ନଜରୁଲ କହିଛନ୍ତି, ପ୍ରତ୍ୟାର୍ପଣ ପାଇଁ ଆମେ ଚିଠି ଲେଖିଛୁ। ଯଦି ଭାରତ ଶେଖ ହସିନାଙ୍କୁ ପ୍ରତ୍ୟାର୍ପଣ ନ କରେ, ତେବେ ଏହା ବାଂଲାଦେଶ ଏବଂ ଭାରତ ମଧ୍ୟରେ ପ୍ରତ୍ୟାର୍ପଣ ଚୁକ୍ତିର ସ୍ପଷ୍ଟ ଉଲ୍ଲଂଘନ ହେବ। ଏଭଳି ସ୍ଥିତିରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏ ପ୍ରସଙ୍ଗକୁ ଆନ୍ତର୍ଜାତୀୟ ସମୁଦାୟ ଆଗରେ ଉଠାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେବ ବୋଲି ସେ କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମଧ୍ୟ ପ୍ରୟାସ ଜାରି ରଖିଛି ଏବଂ ରେଡ୍ ଆଲର୍ଟ ଜାରି କରାଯାଇଛି ବୋଲି ଆଇନ ପରାମର୍ଶଦାତା କହିଛନ୍ତି। ହସିନାଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରହିବ, ନଜରୁଲ କହିଛନ୍ତି। ଆମେ ଯାହା କରିପାରିବା କଥା ତାହା କରୁଛୁ। ଶେଖ ହସିନାଙ୍କୁ ଫେରାଇ ଆଣିବା ପାଇଁ ସରକାର ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ଆବଶ୍ୟକ ପଡ଼ିଲେ ଅନ୍ତର୍ଜାତୀୟ ସମର୍ଥନ ଲୋଡ଼ାଯିବ। ଭାରତ ବାଂଲାଦେଶ ପ୍ରତ୍ୟାର୍ପଣ ଚୁକ୍ତିର ବ୍ୟବସ୍ଥା ଅନୁଯାୟୀ ଯଦି ଅପରାଧ ରାଜନୈତିକ ଚରିତ୍ରର ହୁଏ, ତେବେ ପ୍ରତ୍ୟାର୍ପଣକୁ ମନା କରାଯାଇପାରିବ। ଅନ୍ୟ ଏକ ବ୍ୟବସ୍ଥା ଅନୁଯାୟୀ କୌଣସି ବ୍ୟକ୍ତିଙ୍କୁ 4 ମାସ କିମ୍ବା ତାଠାରୁ ଅଧିକ ସମୟ ପାଇଁ ଜେଲ୍ କିମ୍ବା ଅନ୍ୟାନ୍ୟ ପ୍ରକାର ଅଟକ ଦଣ୍ଡାଦେଶ ନ ମିଳିବା ପର୍ଯ୍ୟନ୍ତ ତାଙ୍କୁ ପ୍ରତ୍ୟାର୍ପଣ କରାଯାଇପାରିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।